A320 family ବିମାନର ସଫ୍ଟୱେୟାରରେ ଯାନ୍ତ୍ରିକ ତ୍ରୁଟି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ ହୋଇଛି। Air India, IndiGo, air India express ପକ୍ଷରୁ ବୈଷୟିକ ପରାମର୍ଶ ଜାରି କରାଯାଇଛି। ଭାରତରେ ପ୍ରାୟ 200ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ଏୟାରବସ୍ A320 ବିମାନ ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ସମୟ ଲାଗିପାରେ। A320 family jet flight control ସିଷ୍ଟମରେ ସୋଲାର ରେଡିଏସନ୍ ଡାଟା କରପ୍ଟ କରିପାରେ ବୋଲି ୱାର୍ଣ୍ଣିଂ ଦେଇଛି ଏୟାରବସ୍। ଭାରତରେ ପ୍ରାୟ 560ଟି A320 family aircraft ଚଳାଚଳ କରୁଛି। ଅଧିକ ଆଲୋଚନା କରିବା, ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ତ ପାଢ଼ୀ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କେମିତି ଦେଖୁଛନ୍ତି ଇଏ ସଫ୍ଟୱେୟାରରେ ଯାନ୍ତ୍ରିକ ତ୍ରୁଟି, ଯୋଉଟାକି A320 family ବିମାନ କଥା କୁହାଯାଉଛି ଏବଂ ଯାହାଦ୍ୱାରା ପୁରା ଭାରତ ସମେତ ସାରା ବିଶ୍ୱରେ ବର୍ତ୍ତମାନ ବିମାନ ସେବା ପ୍ରଭାବିତ ହୋଇଛି? ପରବର୍ତ୍ତୀ ହୁଏତ ଆଉ 2 ମାସ ସମୟ ମଧ୍ୟ ଲାଗିପାରେ। କେତେ ପ୍ରଭାବିତ ହୋଇପାରେ ସାର୍ ଭାରତ ଏହାଦ୍ୱାରା?
ହଁ, ନମସ୍କାର। ଦେଖନ୍ତୁ, ପୁରା ଏୟାରବସ୍ ର ଯୋଉ 320 ସିରିଜରେ ପାଖାପାଖି 11,500ଟି ବିମାନ ପୁରା ବିଶ୍ୱରେ ଉଡୁଛନ୍ତି। ସେଥିରୁ 6000 ଟି ଜାହାଜ ଏଫେକ୍ଟେଡ ଅଛନ୍ତି। ଆଉ ଯୋଉ ସୂତ୍ରରୁ, ଏୟାରବସ୍ ସୂତ୍ରରୁ ଜଣା ପଡିଛି ଯେ ତାଙ୍କର ଯୋଉ ସଫ୍ଟୱେୟାର ଗ୍ଲିଚଟା ଅଛି, ସେଇଟା ଯୋଉ ଗୋଟେ ନୂଆ ସଫ୍ଟୱେୟାର ଅପଡେଟ ପରେ ସେଇଟା ବାହାରିଛି। ତେଣୁ ସେମାନେ କଣ କହୁଛନ୍ତି, ଆଡଭାଇସ କରୁଛନ୍ତି ଯେ ପୁରୁଣା ସଫ୍ଟୱେୟାର ଯୋଉ ତାର ଭର୍ସନଟାକୁ ନୂଆ ଭର୍ସନରୁ ତ ପ୍ରିଭିୟସ ଭର୍ସନକୁ ସେମାନେ ଯିବା ପାଇଁ ଆଡଭାଇସ କରୁଛନ୍ତି। ଆଉ ସେଇଟା ଗୋଟିଏ ଏୟାରକ୍ରାଫ୍ଟରେ ଚେଞ୍ଜ କରିବା ପାଇଁ ମାତ୍ର 2 ଘଣ୍ଟା ସମୟ ଲାଗେ। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ମତେ ଲାଗୁନି କି ଏତେ 2 ଘଣ୍ଟା ସମୟ, ଏଇ ଯୋଉ ଯେତେବେଳେ ସବୁ ଏୟାରକ୍ରାଫ୍ଟ ଉଡି ସାରିଲା ପରେ ରାତିରେ ତାଙ୍କର ମେଣ୍ଟେନାନ୍ସ ବେ କୁ ବା ଅରିଜିନାଲ ଯୋଉଠି ସେମାନେ ପାର୍କିଂ ବେ କୁ ଯାଆନ୍ତି, ସେଇ ସମୟରେ ଏଇ ଟାଇମ ଟା ମିଳେ। ତେଣୁ ସେଇଥିପାଇଁ ସେଇ ଦୃଷ୍ଟିରୁ ଦେଖିଲେ ମୁଁ ଭାବୁନାହିଁ ଯେ ଏତେ କିଛି ଡିସରପ୍ଟ ହବ। ଯଦି ଏୟାରଲାଇନ୍ସ ମାନେ ତାଙ୍କର ମାନେ ଏଇ ସଫ୍ଟୱେୟାର ଏଟାକୁ, ଯୋଉ ରିଭର୍ସାଲ ଅଫ ସଫ୍ଟୱେୟାରକୁ ଯଦି ପ୍ଲାନ୍ କରିବେ, ତେଣୁ ଏଥିରେ ବେଶୀ କିଛି ଡିସରପସନ ହବାର ନାହିଁ। କିନ୍ତୁ ଯୋଉ ଆପଣ କହିଲେ ଯୋଉ 2 ବର୍ଷରୁ ଅଧିକା ସମୟ ଲାଗିବ, ସେଟା କିଛି ନୁହଁ। 2 ବର୍ଷ ତ ଚାନ୍ସ ହିଁ ନାହିଁ। ଏଟା ଗୋଟେ ଗୋଟେ ଏୟାରଲାଇନ୍ସ ଅଲରେଡି ତାଙ୍କ ମାନେ ସେ କାମ କରିସାରିଲେଣି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଟା ଯଦି ରିଏଲି ପ୍ରପର ପ୍ଲାନ୍ଡ ମ୍ୟାନରରେ ହୁଏ, କିଛି ମେଜର ଡିସରପସନ ହବନି। ବେଳେ ବେଳେ ଯୋଉଥିରେ କିଛି ହାର୍ଡୱେର ଚେଞ୍ଜ ଥାଇପାରେ, ସେଥିରେ ଡିସରପସନ କିଛି ହେଇପାରେ। କିନ୍ତୁ ଯଦି ଓନ୍ଲି ସଫ୍ଟୱେୟାର ଚେଞ୍ଜଟା ଥାଏ, ତାହେଲେ ସେଥିରେ ଡିସରପସନ ହବନି, କାରଣ 2 ଘଣ୍ଟା ଲାଗିବ। କମ୍ପାନୀ ତରଫରୁ କୁହାଯାଇଛି ସଫ୍ଟୱେୟାର ଚେଞ୍ଜ କରିବା ପାଇଁ ହେଲେ ମାତ୍ର 2 ଘଣ୍ଟା ସମୟ ଦରକାର। କାରଣ ଗୋଟେ ଦିନ 24 ଘଣ୍ଟାରେ 2 ଘଣ୍ଟା କଣ ମିଳିପାରିବନି? ସେଥିପାଇଁ ଯୋଉମାନେ ମେଣ୍ଟେନାନ୍ସ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଟିକେ ହାର୍ଡ ୱାର୍କ କରିବା ପାଇଁ ପଡିବ, ସ୍ମାର୍ଟ ୱାର୍କ କରିବା ପାଇଁ ପଡିବ, ପ୍ଲାନିଂ କରିବା ପାଇଁ ପଡିବ, ଯଦି ପ୍ଲାନରେ କରାଯାଇପାରେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆମର ଇଣ୍ଡିଗୋ ଏୟାରଲାଇନ୍ସରେ 312ଟି
ସାର୍, କିନ୍ତୁ ଏଥିରେ ଭୟ ରହୁଛି କି ଯଦି ସିଷ୍ଟମରେ ସୋଲାର ରେଡିଏସନ ଡାଟା କରପ୍ଟ କରିପାରେ, ଇଏ ଯୋଉ ୱାର୍ଣ୍ଣିଂ ଦେଉଛି ଏୟାରବସ୍, ସେଥିପାଇଁ ଏ ପଦକ୍ଷେପ ନିଆଯାଉଛି?
ଯେହେତୁ ଦେଖନ୍ତୁ, ଯେହେତୁ ସଫ୍ଟୱେୟାର ଗ୍ଲିଚଟା ହେଇଛି, ସେଟା ହଉଛି ତାର ମାନେ ଆପଣଙ୍କର ଏୟାରକ୍ରାଫ୍ଟର ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ସମୟରେ ସେଟା ବହୁତ କଣ୍ଟ୍ରୋଲକୁ ଆଫେକ୍ଟ କରୁଛି। ତେଣୁ ଏଲେରନ କଣ୍ଟ୍ରୋଲକୁ ଆଫେକ୍ଟ କରୁଛି। ସେ ଏଲେରନ କଣ୍ଟ୍ରୋଲ ଯଦି ବେସିକାଲି ସେଟା ପାଇଲଟର ଷ୍ଟିକ୍ ସହିତ ମାନେ ସେ କଣ୍ଟ୍ରୋଲଟା କାମ କରୁଛି। ତେଣୁ ଏ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଏଇଟା ହଉଛି ଯଦି ଅପଡେଟ ବା ମାନେ ଇଏ ନ କରାଯାଏ, ସଫ୍ଟୱେୟାରଟାକୁ ଚେଞ୍ଜ ନ କରାଯାଏ, ତାହେଲେ ଯେହେତୁ କମ୍ପାନୀ ଫାଇଣ୍ଡ କରିସାରିଛି, ଫଲ୍ଟ ଆନାଲିସିସ୍ କରିସାରିଛି, ତାପରେ ଫେଡରାଲ ଏଭିଏସନ ଅର୍ଗାନାଇଜେସନ ୟୁଏସଏ ର ଅଲରେଡି ସେଇ ମାନେ ତାର ଇଏରେ ପହଞ୍ଚିଛନ୍ତି ସଲ୍ୟୁସନରେ ଯେ ଏଇଟା ଏଇ ଯୋଉ ଅପଗ୍ରେଡ ଟା
ତେଣୁ ଏହା ଜରୁରୀ, ମାନେ ଏଇ ଅପଗ୍ରେଡ କରିବା ପାଇଁ ଜରୁରୀ ଏବଂ ଏଥିପାଇଁ ମଧ୍ୟ ସମୟ ଲାଗିବ, ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ଯାନ୍ତ୍ରିକ ତ୍ରୁଟିକୁ ସୁଧାରିବା ପାଇଁ ପଡ଼ିବ, ସେଥିପାଇଁ ସମୟ ଲାଗିବ। ତେଣୁ 200 ପାଖାପାଖି ଇଏ ବିମାନ ପ୍ରଭାବିତ ହେବ ବୋଲି ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।